ଗୋଲଡେନ ଜୁବୁଲି ସେଲିବ୍ରେସନ କମିଟି ଶ୍ରୀ ଜଗନ୍ନାଥ ହାଇସ୍କୁଲ ଚାନ୍ଦି ବାଉଁଶମୂଳଠାରେ ଅନୁଷ୍ଠିତ ହେବାକୁ ଯାଉଛି। ରାଜନଗର ବ୍ଲକର ଚାନ୍ଦି ବାଉଁଶମୂଳଠାରେ ଆସନ୍ତା ନୂତନ ବର୍ଷ ଜାନୁଆରୀ 4, 5, 6 ତାରିଖ ଦିନରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଓ ପୁରୁଣା ଛାତ୍ର ଓ ଛାତ୍ରୀମାନଙ୍କ ପକ୍ଷରୁ ଏକ ନିଆରା ଭାବେ ବନ୍ଧୁମିଳନ ଅନୁଷ୍ଠିତ ହେବାକୁ ଯାଉଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ମାନସ ରଞ୍ଜନ ମିଶ୍ର, 1992 ବ୍ୟାଚ୍ର ପୁରାତନ ଛାତ୍ର, ଶ୍ରୀଜଗନ୍ନାଥ ଉଚ୍ଚ ବିଦ୍ୟାଳୟ, ଚାନ୍ଦି ବାଉଁଶମୂଳ, ରାଜନଗର।
ପ୍ରଦାନ କରିବେ।
ଆଜି ପ୍ରାୟ ଶତାଧିକ ଛାତ୍ରଛାତ୍ରୀ ଆମେ ମିଳିତ ହେଇଥିଲୁ। ସଭାପତିଙ୍କ ଅଧ୍ୟକ୍ଷତାରେ ମିଟିଂ ହେଇଥିଲା। ଏଥିରେ ନିଷ୍ପତ୍ତି ନିଆଗଲା, ଆସନ୍ତା 4 ତାରିଖ, 5 ତାରିଖ, 6 ତାରିଖରେ ମହାସମାରୋହରେ ଉତ୍ସବ ଅନୁଷ୍ଠିତ ହେବ ଏବଂ ଯେଉଁ 1971 ମହାବାତ୍ୟାର କରାଳ ଗ୍ରାସ ପରେ 1973 ମସିହାରେ ବିଦ୍ୟାଳୟ ସ୍ଥାପିତ ହୋଇଥିଲା, ଯେଉଁ ସ୍ଥପତିମାନେ ବିଦ୍ୟାଳୟକୁ ସ୍ଥାପିତ କରିଥିଲେ, ସେହି ବ୍ୟକ୍ତିବିଶେଷ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଯେଉଁମାନେ ଜୀବିତ ଅଛନ୍ତି, ତାଙ୍କୁ ସବୁ ସମ୍ବର୍ଦ୍ଧନା କରାଯିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ପୁରାତନ ଛାତ୍ର ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ ଏ ଅନୁଷ୍ଠାନରେ, ସେମାନେ ବିନା ବେତନରେ ବହୁ ଦିନ ମଧ୍ୟ ଖଟିଥିଲେ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯିବ। ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସମ୍ବର୍ଦ୍ଧନା କରାଯିବ। ତା ସହିତ ଅନେକ ଜନମଙ୍ଗଳ କାର୍ଯ୍ୟକ୍ରମ ମଧ୍ୟ ସୁବର୍ଣ୍ଣ ଜୟନ୍ତୀ କମିଟି ହାତକୁ ନେଇଛି।
ତେବେ ଆପଣଙ୍କର ଏଇ ଯେଉଁ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ଆଗକୁ ଅନୁଷ୍ଠିତ ହେବାକୁ ଯାଉଛି, ସ୍ଥାନୀୟ ଅଞ୍ଚଳରେ କେତେ ଉତ୍ସାହିତ ପରିଲକ୍ଷିତ ହେଉଛି?
ସମ୍ପୂର୍ଣ୍ଣ ଭାବରେ 1973 ମସିହାରୁ ଅଦ୍ୟାବଧି 2024 ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଏଥିରେ ଯୋଡ଼ି ହୋଇଛନ୍ତି। ପ୍ରତ୍ୟେକ ଗାଁ ଅନଡିଭାଇଡେଡ଼ ଆମର ଚାନ୍ଦି ବାଉଁଶମୂଳ, କଣ୍ଡିରା, ଭିତରଗଡ଼ ଆଉ କୁରୁଣ୍ଡି ପଞ୍ଚାୟତର ଗୋଟା ଜନସାଧାରଣମାନଙ୍କର ଗୋଟେ ଜାଗରଣ ସୃଷ୍ଟି ହେଇଛି। ସେମାନେ ପ୍ରତ୍ୟେକ ଘର ଏଥିରେ ସାମିଲ ହେବା ପାଇଁ ଉତ୍ସୁକତାର ସହିତ ଅଛନ୍ତି। ଯେଉଁ ପିଲାମାନେ ବାହାରେ ଅଛନ୍ତି, ପ୍ରବାସୀ ଆମ ଭାଇ ଭଉଣୀମାନେ, ସେମାନେ ମଧ୍ୟ ଖୁବ୍ ଶୀଘ୍ର ଟିକେଟ୍ ବୁକ୍ କଲେଣି, ଆସିକି ଏଠି ପହଞ୍ଚିବେ ଏବଂ ଏ ଉତ୍ସବରେ ପ୍ରାୟ ସହସ୍ରାଧିକ ଛାତ୍ରଛାତ୍ରୀ ସାମିଲ ହେବେ। ଏକ ମନ ଏକ ଚିତ୍ତ ନେଇକି ଏ ଉତ୍ସବକୁ ସଫଳ କରିବା ସହିତ ଏହାକୁ ଏକ ଭିନ୍ନ ବାର୍ତ୍ତା ଦିଆଯିବ ଆମ ରାଜନଗର ବ୍ଲକକୁ। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ପୂଜ୍ୟ ଗୁରୁଜୀ ଅନାଦି ସାର୍ଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ ହେବାକୁ ଯାଉଛି, ଯାହାର ମୂଲ୍ୟବୋଧ ଭିତ୍ତିକ କାର୍ଯ୍ୟକ୍ରମ ଏବଂ ରାଜନଗରର ଇତିହାସ, ଐତିହ୍ୟ ଗୌରବ ମଧ୍ୟ ଏଥିରେ ସ୍ଥାନିତ ଅଛି। ଏହା ନିଶ୍ଚିନ୍ତ ଏକ ନୂତନ ଦିଶା ପ୍ରଦାନ କରିବ।
ମୁଁ ମହେଶ୍ୱର ରାଉତ, ଆମର ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି। ଆଜି ଆମର ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଥିଲା। ଏଥିରେ ଶତାଧିକ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ତେଣୁ ଯାହା ରୂପରେଖ ଦେବା କଥା, ତାହା ଆଜି ନିଷ୍ପତ୍ତି ହେଲା ସର୍ବସମ୍ମତିକ୍ରମେ ଏବଂ ବିଭିନ୍ନ କମିଟି ତିଆରି ହେବା ସହିତ ଦାୟିତ୍ୱ ବଣ୍ଟନ, ବିଭାଗୀୟ ଦାୟିତ୍ୱ ସବୁ ବଣ୍ଟନ କରାଗଲା। ଏବଂ ରାଜନଗରରେ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଅନୁଷ୍ଠାନରେ ଏ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ କିମ୍ବା ରଜତ ଜୟନ୍ତୀ ଉତ୍ସବ ପାଳନ କରାହେଇଛି, ୟାକୁ ଏକ ଭିନ୍ନ ଢଙ୍ଗରେ ବା ନିଆରା ଢଙ୍ଗରେ କରିବା ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଥିଲା ଏବଂ ସମସ୍ତେ ସମବେତ ହୋଇ ସଂକଳ୍ପବଦ୍ଧ ହୋଇଛନ୍ତି ଯେ 3 ଦିନକୁ 4, 5, 6 ଜାନୁଆରୀ, ଆଗାମୀ 3 ଦିନ ପାଇଁ ୟାକୁ ଅତି ସରସ ସୁନ୍ଦର କରି ସମସ୍ତଙ୍କୁ ନେଇକି ଏ ଜୟନ୍ତୀକି ପାଳନ କରିବେ, ଏ ଉତ୍ସବକୁ ପାଳନ କରିବେ। ଏକ ସାର୍ବଜନୀନ ଉତ୍ସବ ହେବ, ଏହା ଏକ ମହୋତ୍ସବରେ ପରିଣତ ହେବ।
ମୁଁ ସୀତାକାନ୍ତ ରାଉଳ, ଚାନ୍ଦି ବାଉଁଶମୂଳ ଶ୍ରୀ ଜଗନ୍ନାଥ ହାଇସ୍କୁଲ ସୁବର୍ଣ୍ଣ ଜୟନ୍ତୀ କମିଟିର କାର୍ଯ୍ୟକାରୀ ସଭାପତି। ଗତ 2023 ଜାନୁଆରୀରେ ଏଟା ନିଷ୍ପତ୍ତି ନିଆହେଇଥିଲା। ତା ବର୍ତ୍ତମାନ ସୁଦ୍ଧା ଏକ ବର୍ଷର କାର୍ଯ୍ୟକାରୀ କ୍ରମାନୁସାରେ ଚାଲିଛି।
ତେବେ କେତେ ଦିନ କାର୍ଯ୍ୟକ୍ରମ ରହିବ?
3 ଦିନ।
କ'ଣ କ'ଣ କାର୍ଯ୍ୟକ୍ରମରେ ସବୁ ଭାଗ ନେଉଛନ୍ତି?
ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ତା ଛଡ଼ା ଅନ୍ୟାନ୍ୟ ରହିଛି ସବୁ ଆଉ।